ପାରାଖେମୁଣ୍ଡି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଗୁରୁଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଜିଲ୍ଲାସ୍ତରୀୟ ଗୁରୁଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଜିଲ୍ଲାସ୍ତରୀୟ ଗୁରୁଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଗୁରୁଦିବସ ଉତ୍ସବ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଯାଇଛି।
ପାରଳାଖେମୁଣ୍ଡି ଷ୍ଟାଡିୟମଠାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଷ୍ଟାଡିୟମଠାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ପାଣିଗ୍ରାହୀ ମାନ୍ୟବର ପାରଳାଖେମୁଣ୍ଡି ଇଞ୍ଜିନିୟର କୁମାର ପାଣିଗ୍ରାହୀ, ମାନ୍ୟବର ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ, ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ମାୟାଧର ସାହୁ ପ୍ରମୁଖ ଉପସ୍ଥିତ ରହି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ, ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ମାୟାଧର ସାହୁ ପ୍ରମୁଖ ଉପସ୍ଥିତ ରହି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ 935 କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ 935 ଗୁରୁଦିବସ ଉପଲକ୍ଷେ ବୋଧକ କାର୍ଯ୍ୟକ୍ରମ ଉପଲକ୍ଷେ ବିଭିନ୍ନ
ଛାତ୍ରଛାତ୍ରୀମାନେ ଗୁରୁଦିବସ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀମାନେ ଗୁରୁଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ।
ଯୋଗଦାନ କରିଥିଲେ। ଗଜପତିରୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆମେ ଲଢ଼େଇ କରୁଥିଲେ ସ୍ୱାଧୀନତା ପ୍ରାପ୍ତି ହେବା ପାଇଁ।
ସାର୍, କ'ଣ କହିବେ ଆଜି ଗୁରୁ ଦିବସ
ମୁଁ କହୁଥିଲି ଟିକେ ଆଗରୁ ଯେ ବାରମ୍ବାର
ଆଜି ସେପ୍ଟେମ୍ବର 5, ଆଜି ସେପ୍ଟେମ୍ବର 5 ଯେଉଁ ପବିତ୍ର ଗୁରୁ ଦିବସରେ ଆଜି ପାରଳାଖେମୁଣ୍ଡି ଷ୍ଟାଡିୟମଠାରେ ଯେଉଁ ବହୁତ ଭବ୍ୟ ସ୍ତରରେ ଗୋଟେ ଆୟୋଜନ, ଜିଲ୍ଲାସ୍ତରୀୟ ବିଦ୍ୟାର୍ଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପୁରସ୍କୃତ କରିବା ପାଇଁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ଆୟୋଜନ କରିଛନ୍ତି ରାଜ୍ୟ ସରକାର ତରଫରୁ, ଆଜି ଆମେ ସମସ୍ତେ ଏଠାରେ ଆୟୋଜନକୁ ସାମିଲ ହେଇଛୁ।
ଟିକେ ଲାଉଡର କହିବେ।
ଆପଣମାନେ ଦେଖିପାରୁଥିବେ, ବହୁତ ଭବ୍ୟ ଭାବରେ ଆଜି ଆଗାମୀ ଯେଉଁ ଆମର ଭବିଷ୍ୟତ ପିଲାମାନଙ୍କୁ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ରାଜ୍ୟ ସରକାର ଯାଇଛି, ସେଇଟା ବହୁତ ସ୍ୱାଗତ ଜନୀୟ।
ଗୁରୁ ଦିବସ ଅବସରରେ କ'ଣ କହିବେ, ପିଲାଙ୍କୁ ବାର୍ତ୍ତା ଦେବେ?
ଆଜି ରାଜ୍ୟରେ ରାଜ୍ୟ ସରକାର, ନୂଆ ସରକାର, ମୋହନ ସରକାର ଏବଂ ବିଜେପି ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି, ତା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସମସ୍ତ ରାଜ୍ୟର ବିଭିନ୍ନ ହାଇସ୍କୁଲର ବୃତ୍ତି ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ଯେଉଁ ତାଙ୍କୁ ପୁରସ୍କାର ଏବଂ ତାଙ୍କୁ ବିତରଣ କରାଯାଉଛି, ତାଙ୍କର ଉଚ୍ଚ ମାନଦଣ୍ଡ ତିଆରି କରିବା ପାଇଁ ଯେଉଁ ସୃଷ୍ଟି କରିଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ, ମୋହନ ଚରଣ ମାଝୀ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କୁ ବହୁତ ବହୁତ ଧନ୍ୟବାଦ।